ତମକୁ ମୋତେ ଆଜି ରୋଷେଇ କରିବାକୁ ଇଚ୍ଛା ଲାଗୁନି ବୋଲିକି। ଏମିତି ଆମ୍ବ, ପଣସ ଏମିତିଆ ଜିନିଷ କିଣିବାକୁ ପଡ଼େନି ବାହାରୁ।
ମାମା ଆମ୍ବ ଖାଉଛନ୍ତି।
Hello guys, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ଆଜି ହେଉଛି କେଉଁ ଡେ? ଆଜି ଫ୍ରାଇଡ଼େ ହେଲାଣି ବୋଧେ। ନେଭର ମାଇଣ୍ଡ, ଦେଖିଦେବା ପରେ। ଗୋଟେ second. Yes, no, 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 today is Saturday. ମୁଁ ଭୁଲି ଯାଇଥିଲି ଆଜି ଶନିବାର ବୋଲିକି ୟାର। ଏବେ ଭୁଲି ଯାଇଥାନ୍ତି, କାରଣ ସନ୍ଧ୍ୟାରେ ମନ୍ଦିର ନହେଲେ ଯିବାର ଥାଏ ନା, ମୁଁ ଟୋଟାଲି ଭୁଲି ଯାଇଥିଲି। ସୋ ଆଜି ହେଉଛି ସାଟରଡେ, 21 ତାରିଖ। ତ ସକାଳୁ ଆଜ୍ ୟୁଜୁଆଲ୍ ସେ କାମ ଥିଲା, ଗୁଡ଼ାଏ କାମ, ଘରର ସଫାସଫି ନହେଲେ ସବୁ କିଛି ଥିଲା, ସବୁ କିଛି ସରିଲାଣି। ଏବେ ରୋଷେଇ ଆରମ୍ଭ କରିଦେଇଛି। ତ ଆଜି ନା ରୋଷେଇ କରିବାକୁ ଇଚ୍ଛା ହେଉନି। ଦିନେ ଦିନେ ଏମିତି ହୁଏ, ଘରର କିଛି କାମ କରିବାକୁ ଇଚ୍ଛା ହୁଏନି, ବାସ୍ ଘର କଥା ମନେ ପଡ଼ିଯାଏ, ଘରେ କେମିତି ଆରାମ କରାଯାଉଥିଲା, ମୋ ଟିଭି, ମୋ ବେଡ଼୍ ଆଉ ମୁଁ, ଆଣ୍ଡ ଏଇ ଖରାଦିନରେ କୁଲର୍। ବଟ୍ କ'ଣ କରିବା, ଏଠି ସେମିତି ହାଲତ ନୁହଁ। ଯେହେତୁ ନିଜେ ଘର ସଂସାର କଲେଣି, ଆମକୁ ସବୁ କିଛି କାମ କରିବାକୁ ପଡ଼ିବ, ଇଚ୍ଛା ଥାଉ ଅବା ନଥାଉ। You have to get up and do your job. ଟିକେ ଥିଲା ତ ଭାବିଲି ପଖାଳ ହିଁ କରିଦେବି, ସେଇଥିପାଇଁ ପଖାଳ କରିଦେଲି। ତା ସହିତ ଚିପ୍ସ ଆଣ୍ଡ ଅଲ୍ କରିଦେବା। ତା ସହିତ ଗୋଟେ ଅଜୀବ ପରିବା ଆସିଛି, ଦେଖାଉଛି, ଯେଉଁଟାକି ଏମିତିଆ ଅଜୀବ ପରିବା ଗୁଡ଼ାକ ମୋତେ ବିଲକୁଲ ପସନ୍ଦ ଲାଗେନି। ହଜବେଣ୍ଡ ଆଣନ୍ତି ତାଙ୍କ ପାଇଁ, ତ କରିଦେବା ତାଙ୍କ ପାଇଁ। ଆଉ ଦେଖାଉଛି, ଇଏ ହେଉଛି ସେ ଅଜୀବ ପରିବା ଯାହାକୁ କୁହାଯାଏ, ମୋତେ ବିଲକୁଲ ବି ପସନ୍ଦ ଲାଗେନି। ଇଏ ହେଉଛି କୁନ୍ଦୁରୁ। ଆମର ତ କୁନ୍ଦୁରୁ କହନ୍ତି, କ'ଣ କହନ୍ତି କହିବେ, I don't know. ଏଇଟା କୁନ୍ଦୁରୁ ହିଁ କହନ୍ତି। ତ ଏଇ କୁନ୍ଦୁରୁ ମୋତେ ବିଲକୁଲ ବି ପସନ୍ଦ ନୁହଁ। ହଜବେଣ୍ଡ ଆଣିଛନ୍ତି ଯେହେତୁ ତାଙ୍କ ପାଇଁ କରିଦେବା। ବି ଷ୍ଟିଲ୍ now ବି ପସନ୍ଦ ଲାଗେନି, ମାନେ ଛୋଟବେଳୁ ତ ଖାଇନି ଖାଇନି, ଏବେ ଷ୍ଟିଲ୍ now ବି ପସନ୍ଦ ଲାଗେନି। ସେ ହେଲା କୁନ୍ଦୁରୁ, କାଙ୍କଡ଼, କାଙ୍କଡ଼ର ଯେଉଁ ଏମିତି ଥାଏ, I don't like. ତାପରେ ଆଉ ଗୋଟେ କ'ଣ ହେଲା, ଜହ୍ନି, ଏମିତି କିଛି କିଛି ପରିବା ମୋତେ ବିଲକୁଲ ପସନ୍ଦ ଲାଗେନି। କିନ୍ତୁ ହଜବେଣ୍ଡ ଏବେ ଏବେ ଆଣୁଛନ୍ତି, ଆଗରୁ ଇଏ ବି ଖାଉନଥିଲେ, ଏବେ ଏବେ ଆଣୁଛନ୍ତି, ତାଙ୍କ ପାଇଁ କରିଦେବା। ତା ସାଙ୍ଗକୁ ଏଠି ବସେଇଛି ଯେଉଁ ବାଇଗଣ ବହୁତ ଗୁଡ଼ାଏ ଥିଲା, ତ ବାଇଗଣ ଚିପ୍ସ କରିଛି। Sound I can't do, really I can't do anything. Finally ଆମର କୁନ୍ଦୁରୁ ଭଜା ରେଡ଼ି ହେଇଗଲା। ଆଉ ଇଏ ଯେତିକି ଟେମ୍ପଟିଂ ଦେଖାଯାଉଛି ନା, ମୋତେ ଖାଇବାକୁ ଇଚ୍ଛା ହେଇଗଲାଣି। ରିଏଲି ବହୁତ ହି ଟେମ୍ପଟିଂ ଦେଖାଯାଉଛି। ଚାଲ, ହେଇଗଲା। ଆଉ ଏଠି ଆମେ ଟିକେ ଭେଣ୍ଡି ଚିପ୍ସ କରିଦେଉଛେ। ବାଇଗଣ, ଭେଣ୍ଡି ସବୁ ଚିପ୍ସ, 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 ଆଳୁ। ଆମର ବାଇଗଣ, ଭେଣ୍ଡି, ଆଳୁ ଚିପ୍ସ ରେଡ଼ି। ଆଉ ଇଏ କୁନ୍ଦୁରୁ ଭଜା ହଜବେଣ୍ଡଙ୍କ ପାଇଁ ରେଡ଼ି। ଆଉ ତାପରେ କାକୁଡ଼ି ଫାକୁଡ଼ି କାଟି ଦେଇଛି, କାକୁଡ଼ି, ପିଆଜ। ତ ଏତିକି ସଫିସିଏଣ୍ଟ, କାରଣ ଇଚ୍ଛା ଜମା ହେଉନି। ଲାଇଟ୍ ଅଫ୍ ହେଲା, ଝାଳ ବାହାରୁଛି, ପ୍ରବଳ ଇରିଟେଟ୍ ଲାଗୁଛି, ଇଚ୍ଛା ହେଉନି, ମାନେ କିଛି କରିବିନି। ବର୍ତ୍ତନ ବି ସବୁ ଯେତିକି ପଡ଼ିଥିଲା ସାଫ୍ କରିଦେଇଛି, କିଚେନ୍ କ୍ଲିନ୍ ହେଇଯାଇଛି। ଆମ ଘରର ସବୁ ମଣିଷ ଗୁଡ଼ାକ ସବୁ ଲାଇଟ୍ ଫାଇଟ୍ ଅଫ୍ କରିକି ଆରାମସେ ପଡ଼ିଛନ୍ତି। ଚାଲନ୍ତୁ ଦେଖିବା, ଖାଇବା ଟାଇମ୍ ହେଲେ ଖାଇବାକୁ ଦେବା, ଆଉ କ'ଣ। ଏମାନେ ଯେମିତି ମାହୋଲ କରିକି ରଖନ୍ତି ନା, ମୋତେ ବି ଇଚ୍ଛା ହୁଏ ମୋତେ ବି ସେଇ ମାହୋଲରେ ରହିବାକୁ। କାମ କରିବାକୁ ଜମାରୁ ଇଚ୍ଛା ହୁଏନି। କ'ଣ କରିବି? ଅନ୍ଧାର ହେଇକି ପଡ଼ିଛି। ଇସ୍, ଗୋଟେ ଆମର ଯେଉଁ ଟ୍ୟାଲେଣ୍ଟେଡ଼ ଲୋକ ନିଜ ଟ୍ୟାଲେଣ୍ଟ ସବୁ ୟୁଜ୍ କରୁଛନ୍ତି କ'ଣ ମୋବାଇଲ ଦେଖିବାରେ। ଘରେ ରହିଲେ ମାନେ ଚାର୍ଜର ପଏଣ୍ଟ ପାଖରେ ଚାର୍ଜରେ ଲାଗିଥିବ, ହଁ, ମୋ ସହିତ କାହିଁ ଲଗାଉଛି, ଆଣ୍ଡ ମୋବାଇଲଟା ଧରିକି ପଡ଼ିଥିବେ, ସେ ପୁଣି ଘର ଅନ୍ଧାର କରିକି ଆରାମସେ ନା। କି ଆରାମଦାୟକ ଜୀବନ ନା! ସେଇଥିପାଇଁ ମୋତେ ବି ରୋଷେଇ କରିବାକୁ ଇଚ୍ଛା ହେଉନି, ଏଇଠି ଆସିକି ପଡ଼ିବାକୁ ଇଚ୍ଛା ହେଉଛି। ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ହେଇକି ରଖିଛି, ପୁରା ଅନ୍ଧାର କରିକି। ଆକ୍ଚୁଆଲି ଆମକୁ ଏମିତି ହିଁ ଭଲ ଲାଗେ, ଅନ୍ଧାର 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 ଅନ୍ଧାର। କହିଲି ବି ତମକୁ ମୋତେ ଆଜି ରୋଷେଇ କରିବାକୁ ଇଚ୍ଛା ଲାଗୁନି ବୋଲିକି।
କହିଛୁ?
ହଁ।
କେତେବେଳେ?
ତମେ ଶୁଣିଲନି ହେଲା।
କହିଛୁ?
ଆଗରୁ ଗୋଟେ ମଣିଷ ରୋଷେଇ କରିବାକୁ ଇଚ୍ଛା ଲାଗୁନି କହିଲେ ଘରେ ଥିଲେ କିଚେନକୁ ଯାଇକି ରୋଷେଇ କରିଦେଉଥିଲେ, କିନ୍ତୁ ଏବେ ମାନେ ଆଉ ଧ୍ୟାନ ବି ଦଉନ ତମେ। କିଚେନ କେତେ ଦିନ ହେଲା ଯାଇନ କହିଲ? କିଛି ଭଲ ଜିନିଷ ହଉନି, କିଛି ହଉନି। କିଚେନକୁ ମାନେ କ'ଣ ଘୃଣା ଲାଗିଲାଣି ଏବେ କିଚେନକୁ ଯିବାକୁ? ହଁ। କ'ଣ ଏଇଟା କ'ଣ? ଦିଦିଟା ଗାମୁଛାଟି ପକା କାହିଁକି ହେଇଛି? କହିଲେ ନ ସରେ।
ତ ଏଇ ଏରିଆରେ ତ ବସି ହିଁ ହେଉନି, ମାନେ ଏତେ ଜୋର ଖରା ଗରମ। ଆଉ ଦେଖନ୍ତୁ ଜିନିଷପତ୍ର, ଗରମ ବି ବହୁତ ଲାଗୁଛି। ଖାଇ ପିଇ ସାରିଲୁଣି। ଖାଇ ପିଇ ସାରିଲା ପରେ ବର୍ତ୍ତମାନ ଅଲ୍ ସାଫ ହେଇନି, ଏତେ କରେନି, ଟିକେ ଦିଏ, ଟିକେ ରେଷ୍ଟ ନିଏ, ତାପରେ ଯାଇକି ଦେଖିବା। କାମ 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 ଚକ୍କରରେ ନିଜକୁ ରେଷ୍ଟ ଦେବା ବି ନିହାତି ଦରକାର। କିନ୍ତୁ ବସିକି ଏଡ଼ିଟିଂ କରୁଥିଲି, କାରଣ ସେଠି ବାବା ଅଛନ୍ତି ଘରେ। ତ ମୁଁ ଏଡ଼ିଟିଂ କଲା ଟାଇମ୍ରେ ମୋତେ ଶାନ୍ତ ନିରଳା ପରିବେଶ ଦରକାର, କଥା ନ ଶୁଣିବା ଦରକାର। ଯଦି ପୁଅ ଥାଏ, ପ୍ରିନ୍ସୁ ଥାଏ, ଚଳିଯାଏ, କିନ୍ତୁ ହଜବେଣ୍ଡ ଥିଲେ ମୋତେ ତାଙ୍କ ସାମ୍ନାରେ ଏଡ଼ିଟିଂ କରିବାକୁ ବିଲକୁଲ ପସନ୍ଦ ଲାଗେନି, କାରଣ ସେ ମୋ ପ୍ରତ୍ୟେକ କଥା ଏଇଟା ଏମିତି କହିଲୁ, ସେଇଟା ସେମିତି କହିଲୁ କହିକି ଭାଉନିବେ, ଯଦ୍ୱାରା କି ମୋତେ ବିଲକୁଲ ବି ପସନ୍ଦ ଲାଗେନି। ସୋ ସେଇଥିପାଇଁ ମୁଁ ଟିକେ ନିଆରେ ବସିକି ଏଡ଼ିଟିଂ କରେ। ଇଏ ଥିଲେ ଚଳେ, ଇଏ ମା ପୁଅ ଆମେ ଏନ୍ଜୟ କରୁ, ଆମ ବ୍ଲଗ୍ ଦେଖି ଦେଖି ଆମେ ବହୁତ। ସୋ ଇଏ ଥିଲେ ଚଳେ, ବାବାଙ୍କ ସାମ୍ନାରେ ମୋତେ ଏଡ଼ିଟିଂ ବିଲକୁଲ ପସନ୍ଦ ଲାଗେନି। ସେ ମୋ କଥାରେ ନଥା ବାହାର କରିବେ, ଆଉ କାହିଁ କହିଲୁ, ସେଇଟା କାହିଁ କହିଲୁ, ବିଲକୁଲ ବି ଲାଗେ। ମନ୍ଦିର ଯିବା ପାଇଁ ରେଡ଼ି ହେବା। ପ୍ରିନ୍ସୁ ଆଉ ମୁଁ ମନ୍ଦିର ଯିବୁ ଆରଥର ଭଳିଆ। ଆଉ ଏବେ ମୁଁ ଏତେ ଥର ମୁହଁ ଧୁଆ ହେଉଛି ଯେ ମୁଁ ଏଇଠି କିଛି ବି ରହୁନି, ଲିକ୍ୱିଡ଼ ସିନ୍ଦୁର ବି ରହୁନି, କାମ କରୁନି। ଇଏ ଦେଖନ୍ତୁ କ'ଣ ଦୁଇଟା ବାହାରିଲାଣି, ଗରମ ସକାଶେ କ'ଣ କ'ଣ ମୋର ସବୁ ବାହାରିଲାଣି। ତ ସେ ହେଉଛି କଥା କି ଜଲ୍ଦି ସେ ବାହାରିବା, ରେଡ଼ି ହେବା। ମୁଁ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କ'ଣ, ଅଦ୍ଭୁତ ଜିନିଷ, ମାନେ ମୁଁ ମନ୍ଦିର ଗଲାବେଳେ ନର୍ମାଲି ଶାଢ଼ୀ ପିନ୍ଧେ, କିନ୍ତୁ ସବୁ ଶାଢ଼ୀ ତ ପ୍ୟାକ୍ କରିକି ଥୋଇ ଦେଇଛି ଆଟାଚି ଭିତରେ। ତ ଭାବୁଛି ଡ୍ରେସ୍ ହଳେ ଉପରେ ଅଛି, ସେଇଟା ପିନ୍ଧିକି ପଳେଇବି। ଆଉ ଭିତରୁ କିଏ ପୁଣି କାଢ଼ିବ, ପୁଣି ତାକୁ ପ୍ୟାକ୍ କର, ଏତେ ଧନ୍ଦା କିଏ କର। ଏଇ ଡ୍ରେସ୍ ପିନ୍ଧିକି ପଳେଇବି। ଭଗବାନ ଭକ୍ତିକୁ ଦେଖନ୍ତି, ନା କି ତୁମ ଶାଢ଼ୀ ଆଉ ଡ୍ରେସ୍କୁ। ଆକର୍ଡ଼ିଂ ଟୁ ମି ଏତେ ସବୁ ତାମଝାମ କିଛି ଆବଶ୍ୟକ ନଥାଏ ଭଗବାନଙ୍କର, ବାସ୍ ତମ ଭକ୍ତି ଥିବା ଦରକାର। ତ ଜଲ୍ଦି ସେ ରେଡ଼ି ହେବା, କାରଣ ସନ୍ଧ୍ୟା ମାଡ଼ି ଆସୁଛି, ପୁଣି ଘରେ ଧୂପ ଦେବି, ଯିବି, ପ୍ରିନ୍ସୁ ଆଉ ମୁଁ ଯିବୁ। ତ ଚାଲ ଯିବା।
କେତେ ରେଟ୍ କଣ ଏଇଟା ବଢୁଛି?
ସବୁ ଜିନିଷ ରେଟ୍ ବଢ଼ିଲାଣି, ଆଉ ରେଟ୍ ବଢ଼ିବନି ହବ।
ପାଚିଛି।
ହଁ, ପାଚିଲା ଆମ୍ବ ଗୁଡ଼ାକ ସବୁ। ଇଏ ହେଉଛି ଏତେ ସାରା ଆମ୍ବ, କିନ୍ତୁ ତାଙ୍କ ଗଛର ଆମ୍ବ ନା ବହୁତ ହି ଟେଷ୍ଟି ଟେଷ୍ଟି ଥାଏ।
ଦୁଇଟା ସବୁ
ଇଏ କଞ୍ଚା କଞ୍ଚା ଦେଖାଯାଉଛି, କିନ୍ତୁ ଭିତରୁ ପାଚି ପାଚି ଯାଇଛି। ତ ବହୁତ ହି ଟେଷ୍ଟି ଥାଏ ତାଙ୍କ ଗଛର ଆମ୍ବ। ତ ଏମିତି ଆମ୍ବ, ପଣସ ଏମିତିଆ ଜିନିଷ କିଣିବାକୁ ପଡ଼େନି, ବାହାରୁ ମିଳିଯାଏ ଏମିତି, କାରଣ ଚିହ୍ନା ପରିଚୟ ଲୋକ ଦେଇଦିଅନ୍ତି, ତାଙ୍କ ଗଛ ମାନେ ଅଛି ସେଇ ସକାଶେ। ତ ଚାଲ ପ୍ରିନ୍ସକୁ ଦବା, ସେ ତାର ଏନ୍ଜୟ କରୁ ଜଳଖିଆ। ବୁଢ଼ୀ ଖାଇବୁ ତ ଏବେ ପକେଇଦେ। ତ ଖାଇଦେବା ସମୋସା। ଆକ୍ଚୁଆଲି ସମୋସା ନା ମୁଁ ଦୁଇଟା ଆଣିଲି, ଏ ଛୁଆ ଖାଏନି ବୋଲିକି କହୁଛି ଖାଇବ।
स्टार स्पोर्ट्स 1 HD activate, 1 रुपए प्रतिदिन सीधी पंक्ति पर।
ତ ବାବା ପାଇଁ ରଖୁଛି ବରା ଖାଲି।
हमें तो बस आपका सपोर्ट चाहिए।
ଆଉ
कॉल कीजिए अपने ऑपरेटर को और एक्टिवेट कीजिए स्टार स्पोर्ट्स। तो पक्की बात, मिलते हैं आपके टीवी स्क्रीन पर।
ଖାଇବା ଟେଷ୍ଟି ଟେଷ୍ଟି।
लेकिन अगर कोई आपसे झूठ हो जाए तब आप क्या करेंगे? हो जाए।
ଏ ପକେଇ ସଫ୍ଟ ହେଇଯିବ।
ମାମା ଆମ୍ବ ଖାଉଛନ୍ତି।
ଆକ୍ଚୁଆଲି ବହୁତ ଟେଷ୍ଟି ଅଛି ୟାର, ପୁରା ମିଠା। ପୁରା ଗୋଟେ ଆମ୍ବ ସାରିଦେଲିଣି, ଏତେ ଟେଷ୍ଟି,
ଓହୋ ଓହୋ, ଓଫ।
ମସ୍ତ ଟେଷ୍ଟି। ଖାଇବୁ?
ଖାଇବି।
ମୁଁ ପୁରା ଗୋଟେ ଆମ୍ବ ସାରିଦେଲି, ମୋ ପେଟ ବି ପୁରିଗଲାଣି, ମାନେ ଏତେ ଟେଷ୍ଟି ଅଛି ଆମ୍ବ। ମାନେ ୟାଙ୍କ ଗଛ ଆମ୍ବ ଆକ୍ଚୁଆଲି ବହୁତ ହି ମିଠା ଥାଏ, ବହୁତ ବଢ଼ିଆ ଲାଗେ, ମସ୍ତ ଲାଗିଲା।
ରଖିବି।
ଧନ୍ୟବାଦ। ପୁରା ଗୋଟେ ଆମ୍ବ ଫିନିଶ।
ଦେଖନ୍ତୁ।
ଯିବା।
16ଟା, 10ଟା, ମୋ ବୋବଲଟା।
ରାତି 12ଟା ହେଲାଣି, ତମର ଗେଲ ସରିନି। ଇଏ କ'ଣ ପ୍ରିନ୍ସୁ?
ବନ୍ଦ କର।
ଆସ, ବ୍ଲଗ୍ ଏଣ୍ଡ କରିଦେବା।
ହଁ।
ଆଜି ତୁ କରେ।
ତୁ ଘରେ।
ଦେଖ ଇଆଡ଼େ।
ଦେଖ ଲାଇଟ୍।
ତତେ ଦେଖିବାକୁ ଦିଅ।
ଲାଇଟ୍ ଲାଇଟ୍।
କେତେ ଜୋର ମାନେ ହେଲାଣି ମୋର।
ଦେଖିଦେଲେ।
ହଁ, ଏମିତି କେବେ ମୋର ହେଇନଥିଲା।
ଆଜି ମସ୍ତ ହେଇଛି, ଭଲ ହେଇଛି।
ବୁଢ଼ୀ ହେଲୁଣି ଆଉ।
ବୁଢୀ ହେଲେ ପିମ୍ପଲ ହୁଏନି।
ତୋ ମା ବୁଢ଼ୀ ହେଲୁଣି।
ୟଙ୍ଗ ହେଲେ ପିମ୍ପଲ ହୁଏ ନା ପ୍ରିନ୍ସ?
ହଁ।
ସୋ ନା ମାନେ ମୁଁ ଯେତେବେଳେ ହେଇଥିଲି ୟଙ୍ଗ ସେତେବେଳକୁ ହେଇନଥିଲା ନା, ତ ଏବେ ୟଙ୍ଗ ହଉଛି, ଏବେ ତ ପିମ୍ପଲ ହଉଛି।
ବୁଢୀ ମାନେ।
ସୋ ଆମେ ଖାଇ ପିଇ ସବୁ ସାରିଲୁଣି, କିନ୍ତୁ ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି ଏଇଥିପାଇଁ, କାରଣ ପୁଣି ଆଜି ଆମ ସାର୍ଙ୍କର ଭାଷଣ ଉପରେ ହେଉଥିଲା, ସେଇ ସକାଶେ ଆଜ୍ ୟୁଜୁଆଲ୍ ଖାଇବା ଡେରି ଆଣ୍ଡ ଅଲ୍ ସବୁ କିଛି ହେଲା, କିଛି ବି ହେଲାନି। ଏଠି ଆଜିର ବ୍ଲଗ୍ଟାକୁ ଆମେ ଏଣ୍ଡ କରିଦେବା।
ଏଣ୍ଡ କରିବା।
ଦେଖା ହେବା କାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।
ବ୍ଲଗ୍ରେ।
ସେତେବେଳେ ଯାଏ
ନମସ୍ତେ, ଭଲ ଥାନ୍ତୁ ସମସ୍ତେ।
ଜୟ ଜଗନ୍ନାଥ, ବାଏ।
ଜୟ ଜଗନ୍ନାଥ। ବାଏ।
କ'ଣ କହିବେ? ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ନାହିଁ।
ଜମା କର।
କହିବେ।
ନାହିଁ।